ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବଡ଼ ବୋହୂରେ ଆପଣମାନେ ଦେଖିବାକୁ ପାଇବେ କି ସିଦ୍ଧି ଘର ସତ ସାମ୍ନାକୁ ଆଣିବାକୁ ଯାଇ ଫେଲ୍ ମାରିଛନ୍ତି ସବୁ ଭାଇମାନଙ୍କ ସାମ୍ନାରେ। ଏପଟେ ସବୁ ଭାଇମାନଙ୍କ ସାମ୍ନାରେ ସିଦ୍ଧି ସତ କହିବା ଚେଷ୍ଟା କଲେ ମଧ୍ୟ କହିପାରୁନାହାନ୍ତି। ଏପଟେ ରଶ୍ମି ଶାନ୍ତି ମାଆଙ୍କ କାନରେ ମନ୍ତ୍ର ଫୁଙ୍କି ଚାଲନ୍ତି ସତ ସାମ୍ନାକୁ ଆଣିବା ପାଇଁ। ଆଉ ତିନି ବୋହୂ ଏକାଠି ଭୋଗ ରାନ୍ଧୁଛନ୍ତି କି ନାହିଁ, ସେଇଟା ନିଜ ଆଖିରେ ଦେଖାଇବା ପାଇଁ ରଶ୍ମି କ'ଣ କ'ଣ ନାହିଁ କୁହନ୍ତି ଶାନ୍ତି ମା ଆଗରେ। ଏପଟେ ଆରତି କିଚେନକୁ ଆସି କହିବେ କି ମୁଁ ଆୟୁଷଙ୍କ ଉପରେ ଯେତେ ରାଗିଲେ ବି ମୋତେ ରୋଷେଇ କରିବାକୁ ପଡ଼ିବ, ମୁଁ ତାଙ୍କୁ ଏମିତି ଭୋକିଲା ରଖିପାରିବିନି। ଏପଟେ ଆକାଶ ଭୂମି ଗୋଟେ ବିଗ୍ ପ୍ଲାନିଂ କରିକି ତିନି ବୋହୂ ମିଶି କେମିତି ରୋଷେଇ କଲେ ଶାନ୍ତି ମା ସତ ଜାଣିବେ କି ତାଙ୍କ ତିନି ପୁଅ ବୋହୂ ସବୁ ଏକାଠି ଅଛନ୍ତି ବୋଲି। ଏପଟେ ଭୂମି କହିବେ କି ଆକାଶ, ମୋ ହାତ ବହୁତ ଜୋରେ କଟିଯାଇଛି, ଜୋରେ ପୋଡ଼ୁଛି, ମୁଁ କ'ଣ କରିବି? ଆକାଶ, ମୁଁ ଏପଟେ ପ୍ରସାଦ କେମିତି ରାନ୍ଧିବି? ହାତ ମୋର ତ ବହୁତ ଜୋରେ କାଟୁଛି ନା। ଏପଟେ ଆକାଶ କହିବେ କି ପ୍ଲିଜ୍ ଭୂମି, ତୁମେ କାନ୍ଦନି, ମୁଁ ଅଛି ନା, ମୁଁ ତୁମକୁ ରୋଷେଇରେ ହେଲ୍ପ କରିଦେବି, ବୁଝିଲ? ତୁମେ ଜମା ବି ଟେନସନ୍ ନିଅନି, ତୁମେ ଏଇଠି ଛିଡ଼ା ହୁଅ, ମୁଁ ରୋଷେଇ କରିଦେବି। ଆକାଶ ରୋଷେଇ କରନ୍ତି ଆଉ ସିଦ୍ଧି ମଧ୍ୟ ଟିକେ ଟିକେ ଅନଉଥାଏ। ଏପଟେ ଆରତି ମଧ୍ୟ ଟିକେ ଟିକେ ଅନଉଥାଏ। ଆରତି ଆଶ୍ଚର୍ଯ୍ୟ ହୋଇ ଅନାନ୍ତି। ଯେଉଁଟା ଆକାଶ ଭୂମି ଯେଉଁଟା ଚାହାନ୍ତି ସେୟା ହିଁ ହୁଏ। ଆକାଶ ଜାଣିଶୁଣି ଚିନି ଡବାକୁ ଲୁଣ ଡବା ଆଣିକି ଦେଖେଇକି କହିବେ କି ଭୂମି, ଏଇଟା? ଆରତି କହିବେ କି ନା ନା ଭାଇ, ସେଇଟା ଚିନି ନୁହେଁ, ଲୁଣ ସେଇଟା, ତମେ ସେଇଟା ଲୁଣ, ତମେ ରୁହ, ମୁଁ ପକେଇ ଦେଉଛି। ଆରତି ଭୂମିକୁ ରୋଷେଇରେ ହେଲ୍ପ କରନ୍ତି। ଏପଟେ ଆରତି କହିବେ କି ଭାଇ, ତମେ ଯାଅ, ମୁଁ ଭୂମି ବାପାକୁ ଏପଟେ ହେଲ୍ପ କରିଦେବି। ଆକାଶ ମନେ ମନେ ବହୁତ ହସନ୍ତି ଆଉ କହିବେ କି ମୁଁ ଏଇଆ ହିଁ ଚାହୁଁଥିଲି କି ଆରତି ଭୂମିକୁ ହେଲ୍ପ କରନ୍ତୁ ବୋଲି। ଏକଥା ମାଆଙ୍କୁ ଜଣିବାକୁ ପଡ଼ିବ ଯେ ଏସବୁ ଦେଖିଲେ ସେ ବହୁତ ଖୁସି ହେଇଯିବେ। ଯାହା ହଉ, ମୋ ପ୍ଲାନ୍ ବହୁତ ଭଲ କାମ ଦେଇଛି। ଏପଟେ ଆକାଶ ଦୌଡ଼ି ଆସି ବହୁତ ବଡ଼ ପାଟିରେ, ମା, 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 କୁଆଡ଼େ ଗଲ? ଶାନ୍ତି ମା ପାଖକୁ ଆସି କହିବେ କି ମା, ତମେ ଏବେ ରୋଷେଇ ଘରକୁ ଚାଲ ନା, ନିଜ ଆଖିରେ ଦେଖ ରୋଷେଇ ଘରେ ଏବେ କ'ଣ ଚାଲିଛି। ମା, ଚାଲ ନା ମା। ଶାନ୍ତି ମା କହିବେ, ଆରେ କାହିଁ ଏତେ ବ୍ୟସ୍ତ ହେଉଛ, ମୁଁ ଯିବି ନା। ଶାନ୍ତି ମା କହିବେ, ହଉ ଠିକ୍ ଅଛି, ଚାଲ ଏବେ। ରଶ୍ମି ଆଶ୍ଚର୍ଯ୍ୟ ହୋଇଯାଏ। ରଶ୍ମି ମନେ ମନେ କହିବେ କି ଏମିତି କେମିତି ହେଇପାରିବ? ସେମାନେ ତ ଏକାଠି ନାହାନ୍ତି, ହେଲେ ସେମାନେ ପ୍ରସାଦ କେମିତି ଏକାଠି ରୋଷେଇ କରନ୍ତି? ମୁଁ ତ କିଛି ବୁଝିପାରୁନି। ମୋ ପ୍ଲାନ୍ କ'ଣ ଫେଲ୍ ମାରିଯିବ ନା? ଶାନ୍ତି ମା ରୋଷେଇ ଘରକୁ ଯାଆନ୍ତି ଆଉ ଦେଖନ୍ତି ତାଙ୍କ ବୋହୂମାନେ ସବୁ ମିଶି ରୋଷେଇ କରୁଛନ୍ତି ଆଉ କହନ୍ତି, ବାহ, ତମମାନଙ୍କୁ ଦେଖି ମନ ପୁରା ଖୁସି ହେଇଗଲାରେ। ଏମିତି ତମେମାନେ ସବୁବେଳେ ଏକାଠି ରୁହ ଆଉ ଏମିତି ହସ ଖୁସିରେ ରୁହ। ଏପଟେ ରଶ୍ମି ପିନ୍ ମାରିକି ସମସ୍ତଙ୍କ ସାମ୍ନାରେ ପୁଣି କହିବେ କି ହେଲେ ତମେ ଦୁଇ ଜଣ ଏଇଠି ଅଛ, ସିଦ୍ଧି କୁଆଡ଼େ ଗଲେ? ସିଦ୍ଧି ତ କାହିଁ ଦେଖାଯାଉନାହାନ୍ତି, ସିଦ୍ଧି କ'ଣ ଆସିବେନି କି? ଭୂମି ରଶ୍ମି କଥା ଶୁଣି ଆହୁରି ସକ୍ ଲାଗିଯାଏ। ଏପଟେ ଶାନ୍ତି ମା କହିବେ କି ଆରେ ହଁ, ସିଦ୍ଧି କୁଆଡ଼େ ଗଲା? ସିଏ ତ କାହିଁ ଦେଖାଯାଉନି। ଏପଟେ ଭୂମି ନିଜକୁ ବଞ୍ଚାଇବା ପାଇଁ କହିବେ କି କଥା କ'ଣ କି ମା, ସିଦ୍ଧିକୁ ତ ରୋଷେଇ ଆସି ଜଣା ନାହିଁ ନା, ଆପଣ ତ ତାକୁ ପ୍ରସାଦ ରାନ୍ଧିବାକୁ କହିଥିଲେ, ସେଥିପାଇଁ ଆମେ ତାକୁ ଡାକିନୁ। ଶାନ୍ତି ମା କହିବେ, ଆରେ ଇଏ କି କଥା? ସେ ଯଦି ରୋଷେଇ ଜାଣିନି, ତୁ ତାକୁ ରୋଷେଇ ଶିଖେଇ ଦେଇଥାନ୍ତୁ ନା, ସେ ଶିଖି ଯାଇଥାନ୍ତା। ମିଶିକରି କାମଟା କଲେ ସିନା କାମ ଶିଖିବ ସିନା। ଆକାଶ, ତୁ ଯା, ସିଦ୍ଧିକୁ ଡାକି ଆଣିବୁ। ଏପଟେ ଆକାଶ ଶାନ୍ତି ମା କଥା ରଖି ବହୁତ କଷ୍ଟରେ ଯାଆନ୍ତି ସିଦ୍ଧିକୁ ଡାକିବା ପାଇଁ। ଭୂମିକୁ ପ୍ରତି ମୁହୂର୍ତ୍ତରେ ବଞ୍ଚେଇବା ପାଇଁ ଆକାଶ ସବୁ କିଛି କରିପାରନ୍ତି। ଏପଟେ ଆକାଶ ଯାଇ ସିଦ୍ଧିକୁ ହାତ ଯୋଡ଼ି କହିବେ, ପରିବାରର ମଙ୍ଗଳ ପାଇଁ ଆକାଶ କହିବେ କି ସିଦ୍ଧି, ମୁଁ ତୁମକୁ କିଛି ମାଗିବାକୁ ଆସିଛି। ଏପଟେ ସିଦ୍ଧି ରାଗିକି କହିବେ କି ପ୍ଲିଜ୍ ଭାଇ, ମୋଠୁ କିଛି ଏକ୍ସପେକ୍ଟେସନ୍ ରଖନି। ଆକାଶ ହାତ ଯୋଡ଼ି ପୁଣି କହିବେ କି ପ୍ଲିଜ୍ ସିଦ୍ଧି, ମୁଁ ଏବେ କ'ଣ କରିବି ମୋତେ କିଛି ବି ଦେଖାଯାଉନି ବୁଦ୍ଧି। ଏବେ ଗୋଟେ ଭାଇ ତା ପରିବାରକୁ ବଞ୍ଚାଇବା ପାଇଁ ତା ଭଉଣୀର ହେଲ୍ପ ମାଗୁଛି। ପ୍ଲିଜ୍ ସିଦ୍ଧି, ମୋତେ ହେଲ୍ପ କର। ସିଦ୍ଧି କହିବେ କି ଭାଇ, ତୁମେ ଏମିତି କାହିଁ କହୁଛ? ଆକାଶ କହିବେ କି ମା ଏବେ ରୋଷେଇ ଘରେ ଅଛନ୍ତି, ସେ ଚାହାନ୍ତି ତାଙ୍କ ତିନି ବୋହୂ ଏକାଠି ପ୍ରସାଦ ରୋଷେଇ କରନ୍ତୁ। ଭୂମି, ଆରତି ରୋଷେଇ ଘରେ ଅଛନ୍ତି। ଏବେ ଯଦି ସେଠିକି ତମେ ନ ଯିବ, ତାହେଲେ ଘରର ବହୁତ ଅଶାନ୍ତି ହେବ। ମୁଁ ତୁମ ଆଗରେ ହାତ ଯୋଡ଼ି ଗୋଟେ ଭାଇକୁ ତା ଭଉଣୀର ହେଲ୍ପ ମାଗୁଛି। ପ୍ଲିଜ୍ ସିଦ୍ଧି, ମୋତେ ଏତିକି ହେଲ୍ପ କର, ମୋତେ ବଞ୍ଚେଇ ଦିଅ। ଆଉ ଭୂମିକି ମଧ୍ୟ। ଏପଟେ ଭୂମି ମନେ ମନେ କହୁଥିବେ, ଆକାଶ ସିନା ମାଆଙ୍କ କଥା ରଖି ସିଦ୍ଧି ପାଖକୁ ଚାଲିଗଲେ, ହେଲେ ସିଦ୍ଧି କ'ଣ ତାଙ୍କ କଥା ରଖିବେ? ସେ କ'ଣ ରୋଷେଇ ଘରକୁ ଆସିବେ? ତା ପୂର୍ବରୁ ମୁଁ ମାଆଙ୍କୁ ସବୁ ସତ କହିଦେବି। ସୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଆକାଶ କଥା କ'ଣ ସିଦ୍ଧି ରଖିବେ ନା ଭୂମି ତାଙ୍କ ଶାଶୁ?